ସର୍ବପ୍ରଥମେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ମୋର କୋଟି କୋଟି ପ୍ରଣାମ। ଆଜି ସରସ୍ୱତୀ ବିଦ୍ୟା ମନ୍ଦିରର 22ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଥିବା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶାନ୍ତନୁ ମାଝୀ ମହୋଦୟ, ଅନୁଷ୍ଠାନର ସଭାପତି, ସମ୍ପାଦକ, ପ୍ରଧାନ ଆଚାର୍ଯ୍ୟ, ସମ୍ମୁଖରେ ବସିଥିବା ସମସ୍ତ ଜନପ୍ରତିନିଧି, ବୁଦ୍ଧିଜୀବୀ, ଗୁରୁଜନ, ଅଭିଭାବକ, ଅଭିଭାବିକା ବୃନ୍ଦ, ଆଦର ଗୁରୁଜୀ ଗୁରୁମା, ମୋର ଆଦର ଛାତ୍ରଛାତ୍ରୀ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଏହି ପବିତ୍ର ବାର୍ଷିକ ଉତ୍ସବରେ ମୁଁ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର ଜଣାଉଛି। ପ୍ରତି ବର୍ଷ ଭଳି ଏ ବର୍ଷ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିରରେ ତାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। 2 ବର୍ଷ କରୋନା ମହାମାରୀ ପାଇଁ ବାର୍ଷିକ ଉତ୍ସବ ବନ୍ଦ ଥିଲା। ଆଜି ଯେଉଁ କରୋନା ପାଇଁ ଅନୁଷ୍ଠାନ 2 ବର୍ଷ ବାର୍ଷିକ ଉତ୍ସବ ବନ୍ଦ ହେଇଥିଲା, ସେଇ କରୋନାର କାଳ ମୁହୂର୍ତ୍ତ ଦେଇ ବର୍ତ୍ତମାନ ମଧ୍ୟ ଆମେ ଗତି କରିବାକୁ ପଡ଼ିବ, ଯାହା ଟିଭି ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି। ସରକାରଙ୍କର ବି ଗାଇଡଲାଇନ୍ ବାହାରିଛି। କରୋନା ପାଞ୍ଚଟା ଦେଶରେ ବର୍ତ୍ତମାନ ମହାମାରୀର ରୂପ ନେଲେଣି। ମୁଁ ଭାବୁଛି ଇଣ୍ଡିଆରେ ନୂଆ ବର୍ଷ ବେଳକୁ ଆମେ ମଧ୍ୟ ସେଇ କରୋନା ମହାମାରୀ ଦେଇ ଗତି କରିବାକୁ ପଡ଼ିବ। ପ୍ରଭୁ ଜଗନ୍ନାଥ ଆମକୁ ଶାନ୍ତିରେ ରଖନ୍ତୁ। 2 ବର୍ଷ କରୋନା ପାଇଁ ସାରା ପୃଥିବୀ ସବୁ କ୍ଷେତ୍ରରେ ଆମେ ପଛେଇ ଯାଇଥିଲେ। ବହୁ ଧନ ଜୀବନ ମୃତ୍ୟୁ ମୁଖରେ ପଡ଼ିଛି, ଧନ ଜୀବନ କ୍ଷତି ହେଇଛି। ଆଜି ସେଇ ଅବସରରେ ଏହି ଶିଶୁ ମନ୍ଦିର ଯେଉଁ 2 ବର୍ଷ, ଯାହା କହୁଥିଲେ ସ୍କୁଲର ସଭାପତି ଯେ 2 ବର୍ଷ କରୋନା ସମୟରେ ମଧ୍ୟ ଏ ଅନୁଷ୍ଠାନର।